ଦେଶର ବିମାନ ଚଳାଚଳ କମ୍ପାନୀ ଏୟାର ଇଣ୍ଡିଆ ଉପରେ ହୋଇଥିଲା ସାଇବର ଆଟାକ୍। ଏୟାର ଇଣ୍ଡିଆ ବିମାନରେ ଯାତ୍ରା କରିଥିବା ପ୍ରାୟ 45 ଲକ୍ଷ ଦେଶ ତଥା ବିଦେଶ ଯାତ୍ରୀଙ୍କର ତଥ୍ୟ ଚୋରି ହୋଇଯାଇଛି। 10 ବର୍ଷ ମଧ୍ୟରେ ଏହି ସମସ୍ତ ଯାତ୍ରୀଙ୍କର ତଥ୍ୟ ଚୋରି ହୋଇଛି ବୋଲି ଏୟାର ଇଣ୍ଡିଆ ତରଫରୁ ଜଣାଯାଇଛି। ଏତେ ବଡ଼ ଧରଣର ସାଇବର ହମଲା ନେଇ ସୂଚନା ଦେଇଛି ଏବେ ଏୟାର ଇଣ୍ଡିଆ। ଏଥିରେ ପାସପୋର୍ଟ, କ୍ରେଡିଟ୍ କାର୍ଡର ତଥ୍ୟ ଚୋରି ହୋଇଥିବା ଜଣାପଡ଼ିଛି। ଏଥିରେ ବିମାନ ଯାତ୍ରୀଙ୍କର ସମସ୍ତ ତଥ୍ୟ, ଯେଭଳିକି ନାଁ, ଜନ୍ମ ତାରିଖ, ଠିକଣା ଭଳି ତଥ୍ୟ ରହିଛି। ଯାତ୍ରୀଙ୍କର ପାସପୋର୍ଟ ଏବଂ ଟିକେଟର ତଥ୍ୟ ମଧ୍ୟ ଚୋରି ହୋଇଥିବା କୁହାଯାଇଛି। 26 ଅଗଷ୍ଟ 2011ରୁ 3 ଫେବୃଆରୀ 2021 ମଧ୍ୟରେ ଏ ସମସ୍ତ ତଥ୍ୟ ଚୋରି କରାଯାଇଛି। ଏୟାର ଇଣ୍ଡିଆ ଡେଟା ପ୍ରୋସେସିଂରୁ ଗତ ଫେବୃଆରୀ ମାସରେ ଏହି ସୂଚନା ମିଳିଥିବା କହିଛି ଏୟାର ଇଣ୍ଡିଆ। ତେବେ କ୍ରେଡିଟ୍ କାର୍ଡର ସିଭିଲ୍ ନମ୍ବର ନେଇ କୌଣସି ତଥ୍ୟ ଚୋରି ହୋଇନଥିବା ଜଣାପଡ଼ିଛି। କାରଣ ଏୟାର ଇଣ୍ଡିଆ ପାଖରେ କୌଣସି ଯାତ୍ରୀଙ୍କର କ୍ରେଡିଟ୍ କାର୍ଡର ସିଭିଭି ନମ୍ବର ଥିବା ନେଇ ସୂଚନା ନଥିବା କୁହାଯାଇଛି।